ଦେବ ଦୀପାବଳି,ଭଗବାନ ବୁଦ୍ଧି ଦିଅନ୍ତି, ଭକ୍ତ ଓ ଭଗବାନର ଏଆଇ ଭିଡ଼ିଓ କାହାଣୀର ଲୋକାର୍ପଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଦେବ ଦୀପାବଳିରେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବିଷୟରେ ଦୀପଦାନ କରିଥାନ୍ତି। ଏହା ଏକ ମହାପ୍ରଭୁଙ୍କ ଅନନ୍ୟ କାର୍ଯ୍ୟକ୍ରମ। ଅନନ୍ୟ ସର୍ବଦା କଲ୍ୟାଣ ହେଉ। ପବିତ୍ର ଦେବ ଦୀପାବଳି ଅବସରରେ ଆଜି 20/11/2025 ଅପରାହ୍ନ 4ଟା 30ରେ ପ୍ଲଟ୍ 338, ଶହୀଦନଗର, ଭୁବନେଶ୍ୱରଠାରେ ଏଆଇ ଭିଡ଼ିଓରେ ଦେବ ଦୀପାବଳି, ଭକ୍ତ ଓ ଭଗବାନ, ଭଗବାନ ବୁଦ୍ଧି ଦିଅନ୍ତି ୟୁଟ୍ୟୁବରେ ଲୋକାର୍ପିତ କରାଯାଇଛି। ପୂର୍ବରୁ ଶ୍ରୀ ଜଗନ୍ନାଥ ଓ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କରାଯାଇଥିବା ଏଆଇ ଭିଡ଼ିଓ ମଧ୍ୟ ଲୋକାର୍ପିତ କରାଯାଇଛି। ବିଭିନ୍ନ ସମୟରେ ବହୁ ବୈଷ୍ଣବ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥ ଯେ ଜଗତର ନାଥ ବୋଲି ଜଣାଯାଉଛି। ଭାରତର ବିଭିନ୍ନ ମହାନ ଗୁରୁ ଓ ସଦ୍ଗୁରୁମାନେ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ସେମାନଙ୍କ ବିଷୟରେ ମଧ୍ୟ ଆଗାମୀ ଦିନରେ ଭିଡ଼ିଓ କରାଯିବ। ଉପରୋକ୍ତ ବିଷୟ ୟୁଟ୍ୟୁବରେ ଲୋକାର୍ପିତ କରାଯିବ। ସ୍କନ୍ଦପୁରାଣ ଅନୁଯାୟୀ ପ୍ରଭୁ ନୀଳମାଧବ ଓ ଶ୍ରୀ ଜଗନ୍ନାଥଙ୍କ ବିଷୟ ଓ ଶ୍ରୀମନ୍ଦିର ବେଢ଼ାରେ ଥିବା ଦେବାଦେବୀମାନଙ୍କ ସ୍ଥାନ ବିଷୟରେ ମଧ୍ୟ କରାଯାଇଥିବା ଭିଡ଼ିଓ ଲୋକାର୍ପିତ କରାଯାଇଛି। ଏହିସବୁ ବିଷୟ ଜନସାଧାରଣଙ୍କ ଅବଗତି ପାଇଁ କରାଯାଇଛି। ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ପ୍ରଚାର ଓ ପ୍ରସାର ପାଇଁ ଏହିପରି କାର୍ଯ୍ୟକ୍ରମ କରାଯାଉଛି ଓ ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ ବିଷୟରେ ବହୁ ଭିଡ଼ିଓ କରାଯିବାକୁ ସ୍ଥିର କରାଯାଇଛି। ଡକ୍ଟର ନାରାୟଣ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଉମାନାଥ ମିଶ୍ର ସମ୍ପାଦକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ସୁରେଶ ମିଶ୍ର, ଶାଶ୍ୱତୀ ମିଶ୍ର, ବିଜୟ ପଣ୍ଡା, ଭାରତୀ ଭୂଷଣ ପଟ୍ଟନାୟକ, ଶରତ ମହାପାତ୍ର, ଶ୍ରୀନିବାସ ରାଓ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ।
ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ହୋଇଥାଏ। ଯାତ୍ରା ବି ସେମିତି ତାଙ୍କର ପ୍ରାୟ 16 ଯାତ୍ରା ବି ଥାଏ, 16 ମଣ୍ଡପ ବି ଅଛି ସେଇ ଟାଇପ୍ର। ତାପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯେଉଁ 32 ବେଶ ଅଛି, ବିଭିନ୍ନ ସମୟରେ କରାଯାଇଥାଏ। ଏଇ ଯେଉଁ ଦେବ ଦୀପାବଳିରେ, ଦେବ ଦୀପାବଳି ତିନିଥର ହୁଏ ବର୍ଷିକ। ଗୋଟେ ଥର କାର୍ତ୍ତିକ ମାସରେ ହୁଏ, ଆଉ ଥରେ ଏଇ ମାର୍ଗ ମାସରେ, ଆଉ ଗୋଟେ ଅମାବାସ୍ୟା ବେଳେ, ତିନିଥର ହୁଏ। କିନ୍ତୁ ଏଇ ଯେଉଁ ମାର୍ଗଶିର ମାସରେ ହୁଏ, ସେଥିରେ ସିଏ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁକି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ। ଯେହେତୁ ପ୍ରଭୁ ମାନବୀୟ ଲୀଳା ଏଠି କରୁଛନ୍ତି, ତେଣୁ ମଣିଷ ହିସାବରେ ସେ ପିତୃପୁରୁଷଙ୍କୁ ଯେମିତି ଶ୍ରାଦ୍ଧ ଦିଆଯାଏ, ସେଥିପାଇଁ ସେଇଟା ଏଇ କାର୍ଯ୍ୟକ୍ରମ। ତେଣୁ ଆମେ ଆମ ପିତୃପୁରୁଷଙ୍କୁ ଯେତେ ଆମେ ଗୟାରେ ବି ଶ୍ରାଦ୍ଧ ଦେଇକି ଆସିଲେ ବି ଯେଉଁ ବନ୍ଦ କରିଦେଉଛେ, ସେଇଟା ବନ୍ଦ କରିବା କଥା ନୁହଁ। ଶ୍ରାଦ୍ଧ ବେଶ, ଶ୍ରାଦ୍ଧ ସବୁବେଳେ ଶ୍ରଦ୍ଧାରୁ ସୃଷ୍ଟି। ତେଣୁ ଆମ ବାପା ମାଆଙ୍କୁ ଆମ ପାଇଁ ସେମାନେ ଅପେକ୍ଷା କରିଥିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଶ୍ରାଦ୍ଧ ସେମାନେ କରନ୍ତୁ, ଶ୍ରାଦ୍ଧ ପିତୃପୁରୁଷଙ୍କର ଶ୍ରାଦ୍ଧ କରନ୍ତୁ, ଦେବ ଦୀପାବଳିରେ ଦୀପଦାନ କରନ୍ତୁ ଆଉ ପ୍ରଭୁ କୃପା ପାଆନ୍ତୁ। ମୁଁ ଓଡ଼ିଶାବାସୀଙ୍କୁ ଏହି ଅବସରରେ, ଦେବ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆସନ୍ତା 1 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣ ପରିକି ଏକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବେଦରୁ ଜଗନ୍ନାଥଙ୍କ ସ୍ୱରୂପ, ତାପରେ ନୀଳମାଧବ, ତାପରେ ଇନ୍ଦ୍ରଦ୍ୟୁମ୍ନ ଆଉ ଆମର ଜଗନ୍ନାଥ, ତାପରେ ଆମେ 56 ଭୋଗର ବି ଯେଉଁ ମୁଖ୍ୟ ବିଶ୍ୱନାଥ ସାମନ୍ତରାୟ, ସେ ବି ଆସିବେ। ତାଙ୍କ ସାଙ୍ଗରେ ଡକ୍ଟର ଅଶୋକ ମହାପାତ୍ର ରହିବେ। ପ୍ରଭୁଙ୍କର ଯେଉଁ ଦୈନନ୍ଦିନ ପୂଜାଟା କେମିତି ମଣିଷ ଶରୀର ପାଇଁ ଉପାଦେୟତା କ'ଣ, ସେଇଟା ଆମେ ସମସ୍ତଙ୍କୁ ସାରା ଓଡ଼ିଶାରୁ ଜଗନ୍ନାଥ ମନ୍ଦିରର ପ୍ରତିନିଧିମାନଙ୍କୁ ଡାକିବୁ। ବାହାରୁ ଫରେନ୍ରୁ ବି ଚାରି ପାଞ୍ଚ ଜଣ ଆସିବେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ଧନ୍ୟବାଦ। ପୁରା ଭିଡ଼ିଓଟା ବୁଲେଇ ସେଠି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।